ନରସିଂହପୁରରେ ସାହିତ୍ୟ ଉତ୍ସବ ଅନୁଷ୍ଠିତ। ନରସିଂହପୁର ଲେଖକ ସାମ୍ମୁଖ୍ୟ ଆନୁକୂଲ୍ୟରେ ବାର୍ଷିକ ସାହିତ୍ୟ ଉତ୍ସବ ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ଦୁର୍ଯ୍ୟୋଧନ ବରାଳ ଉଦ୍ଘାଟକ, କବି ସୀତାରାମ ମିଶ୍ର ମୁଖ୍ୟ ଅତିଥି, ହାସ୍ୟ କବି ବ୍ରଜବିହାରୀ ସୁବୁଦ୍ଧି, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଅମୀର ମହାନ୍ତୁ, କବି ନିର୍ମଳ ଚନ୍ଦ୍ର ସୁରଦେଓ, ଶେଖ ଖାଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ଦେବଦତ୍ତ ମଳୟ କୁମାର ବରାଳ, ଶିକ୍ଷାବିତ୍ ନିରଞ୍ଜନ ମହାପାତ୍ର, ଦେବରାଜ ସ୍ୱାଇଁ, କରୁଣାକର ଶତ୍ରୁ ସାହୁ ଓ କାର୍ତ୍ତିକେଶ୍ୱର ନାଥ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଗୟାଧର ସାହୁ, କିଶୋର କୁମାର ଜେନା ସହଯୋଗ କରିଥିଲେ। ଏଥିରେ ନିର୍ମଳେନ୍ଦୁ ମିଶ୍ର, ସୁରେଶ ଚନ୍ଦ୍ର ମହାନ୍ତିଙ୍କ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା 100 ଜଣ କବି ଲେଖକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଜିର ମୁଖ୍ୟ ଅତିଥି ତଥା ଦି ଗ୍ରେଟ୍ ପାର୍ଟିକଲ ସର୍କସ ହାସ୍ୟ କବି ଶ୍ରୀଯୁକ୍ତ ବ୍ରଜବିହାରୀ ସୁବୁଦ୍ଧି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ। ସେ ହାସ୍ୟ କବିତା ପାଠ କରି କବିମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଅନୁଗୁଳ ଜିଲ୍ଲାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୀତାରାମ ମିଶ୍ର ଜଣେ ବରିଷ୍ଠ ଓ ଦକ୍ଷ କବି ଭାବେ ପରିଚିତ ହୋଇ ଜିଲ୍ଲାରେ ସ୍ମୃତି କଳା ପରିଷଦ, ପ୍ରୀତିର ପ୍ରୟାସ, ଚେତନାଶ୍ରୀ ସାହିତ୍ୟ ସାଂସଦ ଓ ମଧୁମାଳତୀ ଶିଶୁ ସାହିତ୍ୟ ପତ୍ରିକାରେ ପ୍ରମୁଖ ସଭାପତି ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏହି ନୂତନ ବର୍ଷର ସାହିତ୍ୟ ଆଶାର କାର୍ଯ୍ୟକ୍ରମରେ ଓଡ଼ିଶାର ନୟାଗଡ଼, ଖଣ୍ଡପଡ଼ା, ଗଣିଆ, ଅନୁଗୁଳ, ତାଳଚେର, ହିନ୍ଦୋଳ ପ୍ରମୁଖ ଅନେକ ସ୍ଥାନରୁ କବି, ଲେଖକ ଓ କବୟିତ୍ରୀ ପ୍ରମୁଖ ଶତାଧିକ କବିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।